ଜୟ ଜଗନ୍ନାଥ ଭାଇମାନେ, ଦେଖୁଥିବେ ଆମର ଏ ଯେଉଁ ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଭାଇମାନେ ଆସିଥିଲେ ପୁରୀ ବୁଲିବା ପାଇଁ। ଯେହେତୁ କୋଣାର୍କ, ପୁରୀ ସବୁ ବୁଲି ସାରିଲା ପରେ ସେଠାରେ ସେ ଭୋଜି କୋଣାର୍କରେ କରିକି ଖାଇସାରିକି ପୁରୀ ବୁଲିକି ଆସିଥିଲେ। ଯେହେତୁ ରାତି ହୋଇଗଲା, ତେଣୁ ଆମର ପୁରୀ ଜିଲ୍ଲା ଦହିସରଣା ଛକଟାରେ ପୁରୀ ଜିଲ୍ଲା ହେଡ଼୍ ଅଫିସ୍ ଓଡ଼ିଶା ଡ୍ରାଇଭର ମହାସଂଘର, ସେଇ ଜାଗାରେ ଆସିକି ଭାଇମାନେ ପହଞ୍ଚି ଯାଇଛନ୍ତି। ଯେହେତୁ ଅଫିସ୍ ପାଖରେ ତାଙ୍କୁ ରୋଷେଇ କରି ଖାଇବାର ଟିକେ ଠିକ୍ଠାକ୍ ଲାଗିବ ବୋଲି ଆମେ ଭାବିଲୁ, ତେଣୁ ସେ ଆସିକି ଉପସ୍ଥିତ ଅଲରେଡ଼ି ହେଇଗଲେଣି, ପହଞ୍ଚିଗଲେଣି ଆମ ପାଖରେ। ତେଣୁ ଭାଇମାନେ ଲାଗିଗଲେଣି ରୋଷେଇ କାର୍ଯ୍ୟକ୍ରମରେ। ସବୁ ଭାଇମାନେ ସବୁ ରୋଷେଇ ଚାଲିଛି। ପାଖାପାଖି ସବୁ ଆୟୋଜନ, ବିଭିନ୍ନ ପ୍ରକାର ଆୟୋଜନ ହେବ। ଭାତ, ଡାଲି ଆଉ ସାଧା ତରକାରୀ, ତେଣୁ କ୍ଷୀରି ଏସବୁ ଆୟୋଜନ କରାଯିବ। ଖଟା ହେରିକା ଏମିତି 4-5 ପ୍ରକାରର ଭେରାଇଟି କରାଯିବ। ଭାଇମାନଙ୍କୁ ଆମେ ଯେହେତୁ ଆସିଛନ୍ତି ଆମର ଅତିଥି ହିସାବରେ, ଯେହେତୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ସବୁ ଭାଇମାନେ ଆସିଛନ୍ତି, ପ୍ରାୟ 60ରୁ 70 ଭାଇ, ଆମର ସଭାପତି, ସମ୍ପାଦକ ସମସ୍ତେ ଆସିଛନ୍ତି। ତେଣୁ ଆମର ପୁରୀ ଜିଲ୍ଲା ତରଫରୁ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବୁ, ଭାଇମାନଙ୍କୁ ଟିକେ ଉତ୍ସାହିତ କରିବୁ। ଯେହେତୁ ଏମିତି ଆମର ଏକତା ଜାରି ରହୁ, କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘର ଯଦି ବି ଆଜି ପର୍ଯ୍ୟନ୍ତ ଲଢ଼ି ଲଢ଼ିକି ଆସିଛି, ଆଉ ଯଦି ଏତେ ବାଟ ତିଷ୍ଠିକି ଅଛି, ତାହା ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଏକତା ହିଁ ବଳ। ସେଇ ଏକତା ବଳ ଅନୁସାରେ ଆମେ ତାଙ୍କୁ ଭାଇମାନଙ୍କୁ ଆମେ ଟିକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। କାହିଁକିନା ଆଜି ଆମେ ତାଙ୍କୁ ଜଣାଇଥିଲେ, କାଲି ଆମେ ବି ସେ କେଉଁ ଜାଗାରେ ପହଞ୍ଚିଲେ ଆମକୁ ଭାଇମାନେ ଜଣାଇବେ। ତେଣୁ ଇଏ ଭାଇଚାରାର ଏମିତି ତେଣୁ ଭଲ ପାଇବା ରହିଥାଉ। ଆଉ ଭାଇ ଭାଇକୁ ସମ୍ମାନ ଦିଅନ୍ତୁ, ଭାଇ ଭାଇକୁ ସାହାଯ୍ୟ କରନ୍ତୁ। ନିଶ୍ଚୟ ସାହାଯ୍ୟ କଲେ ସାହାଯ୍ୟ ପାଇବା, ସମ୍ମାନ ଦେଲେ ସମ୍ମାନ ପାଇବା। ଆଉ ଭାଇମାନେ, କିଛି ଭାଇମାନେ ଅଲରେଡ଼ି ମାନେ ବୁଲାବୁଲି କରିକି ବହୁତ ହାଲିଆ ହେଇକି ଥକି ଯାଇଛନ୍ତି, ତେଣୁ ସେମାନେ ବିଶ୍ରାମ ନେଉଛନ୍ତି। ହଁ, ତେଣୁ ଆମେ ଆଉ କିଛି ସମୟ ପରେ ଭାଇମାନଙ୍କୁ ଉଠେଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। ବାହାରେ କିଛି ଭାଇ ଅଛନ୍ତି। ଏବେ ଆଉ କିଛି ସମୟ ପରେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଭାଇମାନଙ୍କୁ କରାଯିବ, ଆପଣମାନେ ଟିକେ ନଜର ଦିଅନ୍ତୁ। ଯାହା ହଉ, ଭାଇମାନେ ପୁରା ଆମ ହେଡ଼୍ ଅଫିସ୍ ପାଖରେ ମନ ଖୁସିରେ, ଖୋଲା ମନରେ ଆଜି ବୁଲୁଛନ୍ତି। ଯେହେତୁ ଦେଖିକି ଆମ ଅଫିସ୍ ଦେଖିକି ଖୁସି ହେଉଛନ୍ତି। ଯେଉଁ ଭାଇମାନେ, ଯେଉଁ ଜିଲ୍ଲାର ଭାଇମାନେ ବି ଆସିଛନ୍ତି, ସମସ୍ତେ ଆମ ଅଫିସ୍ ଦେଖିକି ଖୁସି ହୁଅନ୍ତି। କାହିଁକିନା ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ରେ ହେଇଛି, ପୁରୀ ମେନ୍ ରୋଡ଼ ସାଇଡ଼୍ରେ ପୁରା ଅଫିସ୍ଟି ହେଇଛି। ଆଉ ଜାଗା ବି ବହୁତ ବଡ଼ ଅଛି ଗାଡ଼ି ରଖିବା ପାଇଁ ଏବଂ ରୋଷେଇବାସ ପାଇଁ ବି ସୁବିଧା ଅଛି। ସବୁ ପ୍ରକାର ଏଠି ସୁବିଧା ଅଛି। ତେଣୁ ଭାଇମାନେ ଖୁସି ହୁଅନ୍ତି ରହିବା ପାଇଁ। ଯାହା ହଉ, ଭାଇମାନେ ରୋଷେଇବାସରେ ପୁରା ଲାଗି ପଡ଼ିଛନ୍ତି। ଆଉ କିଛି ଭାଇମାନେ ବୁଲୁଛନ୍ତି। ଆଉ କିଛି ସମୟ ପରେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ, ଆପଣ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ, ହିନ୍ଦୋଳ ବ୍ଲକ ଡ୍ରାଇଭର ମହାସଂଘ। ଆପଣମାନେ ଜାଣିଥିବେ, ଆଜି ହିନ୍ଦୋଳ ବ୍ଲକ ଡ୍ରାଇଭର ମହାସଂଘ ସମସ୍ତ କର୍ମକର୍ତ୍ତା ମହୋଦୟ, ଆଡମିନ୍ ମହୋଦୟ ଆଜି ପୁରୀ ଅଭିମୁଖେ, ଢେଙ୍କାନାଳ ଜିଲ୍ଲା ସଭାପତି ମହୋଦୟ ବି ସାଥିରେ ଅଛନ୍ତି। ତାଙ୍କୁ ସାଥିରେ ନେଇକି ପୁରୀ ଜଗନ୍ନାଥ ଦର୍ଶନ ଅଭିମୁଖେ ଆସିଥିଲେ। ଫେରିବା ବାଟରେ ଆମର ପିପିଲି ଜିଲ୍ଲାର ହେଡ୍ ଅଫିସ୍ ପାଖରେ ଉପସ୍ଥିତ ଅଛନ୍ତି। ଆଜି ଆମେ ଭାଇମାନଙ୍କୁ ପାଇକି ନିହାତି ରୂପେ ଗର୍ବିତ ଆଉ ଖୁସି ଅଛୁ ଏବଂ ଏ ଗରିବ ଅସହାୟ ଭାଇ, ପୁରୀ ଜିଲ୍ଲା ଭାଇମାନଙ୍କ ତରଫରୁ ଭାଇମାନଙ୍କୁ ଆଜି ଆମେ ଆମ ଜିଲ୍ଲାର ହେଡ୍ ଅଫିସରେ ସମ୍ମାନିତ କରୁଛୁ। ସନ୍ତୋଷ ଭାଇ ଏବଂ ଆଲୋକ ଭାଇ, ବିକାଶ ଭାଇ, ସରି, ବିକାଶ ଭାଇ, ଆଲୋକ ଭାଇ ଏବଂ ଜିଲ୍ଲା ସଭାପତି ମହୋଦୟ ଆମ ଉପସ୍ଥିତ ଅଛନ୍ତି। ଆମ ରାମ ଭାଇକି ଆମେ ଅନୁରୋଧ କରିବୁ, ଭାଇମାନଙ୍କୁ ସମ୍ମାନିତ କରିବେ ଏବଂ ଏ ସମାଜକୁ ଆହୁରି ଆଗକୁ ନେବା ପାଇଁ ଉତ୍ସାହିତ କରିବେ ଏବଂ ଆନନ୍ଦିତ କରିବେ। ଜୟ ଜଗନ୍ନାଥ।
ସେ ଅଛନ୍ତି।
ନିହାତି ରୂପେ ଆଶା କରିବି, ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ଆଜି ଡ୍ରାଇଭର ସମାଜ ପାଇଁ ଆଣି ଦେଇଛନ୍ତି, ସାରା ଓଡ଼ିଶା ରାଜ୍ୟରେ ଆଣି ଦେଇଛନ୍ତି, ତାହା କେମିତି ଆଗକୁ ଆହୁରି ମଜବୁତ ହେବା ଦରକାର। ଯେତେ ବି ଶତ୍ରୁ ଆସନ୍ତୁ, ଯେତେ ବି ବିବାଦ ଆସୁ, ଏ ଓଡ଼ିଶା ଡ୍ରାଇଭର ସମାଜ ଆମକୁ ଯେଉଁ ପରିଚୟ ଦେଇଛନ୍ତି ଓଡ଼ିଶାରେ, ଆଜି ଜିଲ୍ଲାରେ ହଉ, ବ୍ଲକରେ ହଉ, ପଞ୍ଚାୟତରେ ହଉ, ଯେଉଁ ପରିଚୟ ଦେଇଛନ୍ତି, ସେ ପରିଚୟ ରକ୍ଷା କରିକି ନିର୍ଭୟରେ ନିସ୍ୱାର୍ଥ ପରମାଣ ଭାବେ ଆମେ ଯେଉଁ ଆଜି କାର୍ଯ୍ୟ କରିଅଛୁ, ତାର ଉଦାହରଣ ସ୍ୱରୂପ ଆଜି ଆମେ ଢେଙ୍କାନାଳ ଜିଲ୍ଲାର ଭାଇମାନଙ୍କ ପାଖରେ ଏତିକି ଉତ୍ସାହିତ କରୁଛୁ, ଭାଇମାନେ କିଛି ଆମ ପାଇଁ ବାର୍ତ୍ତା ରଖିବେ ଏବଂ ନିସ୍ୱାର୍ଥ ପରମାଣ ଭାବେ ରାଜ୍ୟର ସାରା ଭାଇମାନେ କେମିତି ଡ୍ରାଇଭର ସମାଜ ପାଇଁ କିଛି ସ୍ୱାର୍ଥ ନ ରଖି ସମାଜ ସେବା କରିବେ, ତା ଆଶା କରୁଛୁ। ନିହାତି ଆଶା କରିବି, ଢେଙ୍କାନାଳ ଜିଲ୍ଲା ସଭାପତି ମଧ୍ୟ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସାରା 30 ଜିଲ୍ଲାର ଭାଇମାନଙ୍କୁ ନମସ୍କାର। ଆମ ରାଜ୍ୟର ରାଜ୍ୟ କମିଟିର ଭାଇମାନଙ୍କୁ ନମସ୍କାର।
ଓ ଢେଙ୍କାନାଳ ଜିଲ୍ଲା ସମସ୍ତ ଭାଇମାନେ ନମସ୍କାର। ଏଇ ଯେଉଁ ସମ୍ପର୍କ ଆମେ ଯେ ଯୋଡ଼ି ହେଇଛି କେବଳ ଏ ମହାସଂଘ ଲାଗି। ଆଉ ମହାସଂଘ ଲାଗି ଆମେ ସବୁ ଜାଗାରେ ପରିଚିତ ହେଇଛେ। ଆମେ କିଏ, ପିପିଲିର ଭାଇମାନେ କିଏ, ପୁରୀର ଭାଇମାନେ କିଏ, ଆମେ କେହି ବିଗତ ଦିନରେ କେହି କାହାକୁ ଚିହ୍ନିନଥିଲେ। ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଭଳି ଛୋଟିଆ ହ୍ୱାଟ୍ସଆପ୍ ଗ୍ରୁପରୁ ଆଜି ଜଡ଼ିତ ହୋଇ ସାରା ଓଡ଼ିଶାରେ ନୁହେଁ, ଇଣ୍ଡିଆ ବେସିସ୍ରେ ଯେଉଁ ସଂଗଠିତ ପରିବାର ଆମର ହେଲାଣି, ଆମର ଆଉ ଭୟ ନାହିଁ କାହାକୁ। ଏ ଡ୍ରାଇଭର ସମାଜ ଆଗକୁ ଯାଉଛି ଆଉ ନିହାତି ମଧ୍ୟ ଆଗକୁ ଯିବ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଛୋଟିଆ ପ୍ଲାଟଫର୍ମରେ ଆମେ ଦେଖିଥିଲୁ, ଆଜି ସେ ବହୁତ ବଡ଼ ଆକାର ହେଇସାରିଲାଣି। ଆଉ ନିହାତି ଆମର ଏ ଭାଇଚାରା ଆଗକୁ ଯିବା, ଆମେ ଆହୁରି ସାହାଯ୍ୟ ସହଯୋଗ କରିବା, ମହାସଂଘ ଆଗକୁ ନେବା। ମୁଁ ଆଲୋକ ଭାଇଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ବାର୍ତ୍ତା ରଖି ପୁରୀ ଜିଲ୍ଲା ଭାଇ।
ଜୟ ଜଗନ୍ନାଥ।
ନମସ୍କାର ପୁରୀ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘରେ ଆଜି ଆମେ ସମସ୍ତେ ଯୋଡ଼ି ହେଇଛେ ମହାସଂଘ ଜରିଆରେ। ଆଉ ମହାସଂଘ ଆଜି ପ୍ରତ୍ୟେକ ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ଭାଇଟିଏ ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଇଟା ହେଉଛି ବଡ଼ କଥା। ଏ ପରିଚୟ ସଂସାର କେବେ ମିଳିବ ବୋଲି ଆମେ କେବେ ଆଶା କରିନଥିଲେ। ଯେଉଁ ଆଶା କି ଆଜି ପୂରଣ ହେଇଛି, ଆଗକୁ ବି ପୂରଣ ହେବ। କିନ୍ତୁ ସମସ୍ତଙ୍କର ଏକତାର ବଳ ଗୋଟେ ଜିନିଷ ଆଜି ସମସ୍ତେ ଆମେ ଦେଖିଛେ, ଅନୁଭବ କରିଛେ। ସରକାର ଦେଖିଛନ୍ତି, ଜନସାଧାରଣ ଦେଖିଛନ୍ତି, ଆଗକୁ ସମସ୍ତେ ମଧ୍ୟ ଦେଖିବେ। ତେଣୁ ସଦାସର୍ବଦା ଭାଇଚାରା ସୃଷ୍ଟି କରନ୍ତୁ ଏବଂ এই ଭାଇଚାରା କେମିତି ଆଗକୁ ବଢ଼େଇବା, ତାର ସମସ୍ତଙ୍କର ନିଶ୍ଚିତ ଭାବରେ ସହଯୋଗ ରହିବା ଦରକାର। ଯେହେତୁ ମହାସଂଘ ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଏକାଠି କରିଛି, ତେଣୁ ମହାସଂଘ ପାଇଁ ଆମର କିଛି ଦାୟିତ୍ୱ କର୍ତ୍ତବ୍ୟ ଅଛି, ତାକୁ ସମସ୍ତେ ଆମେ ପାଳନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ପିପିଲି ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ
ଜିନ୍ଦାବାଦ। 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇଙ୍କୁ ନମସ୍କାର। ଭାଇ, ଆସନ୍ତାକାଲି ଆସିଛୁ, ତଣ୍ଟି ବସି ଯାଇଛି, କିଛି କହିପାରୁନି। ଧନ୍ୟବାଦ ଦେବି ପୁରୀ ଜିଲ୍ଲାର ସମସ୍ତ।
ଜୟ ଜଗନ୍ନାଥ।
ଭିଡ଼ିଓ କଲ୍ କିଛି ବାର୍ତ୍ତା ରଖ।
ବାର୍ତ୍ତାଟା ସେ ଦିଆହେବ ତା ଭିତରେ, ସେଟା ଯେତେବେଳେ ଏଡ଼ିଟିଂ ହେବ।